ନଈରେ ବୁଡ଼ି ମରିବାକୁ ନାଇଁ ଲୋ, ମୁଁ ତୋ ସାଙ୍ଗରେ ଟିକେ କବାଡି କବାଡି ଖେଳିବି।
ଆରେ କବାଡି ପଛେ ଖେଳିବୁ, ତା ପୂର୍ବରୁ ମୁଁ ତ ପୁଙ୍ଗି ବଜେଇ ଦେବି ରେ ପୁଅ।
କିଏ ବେ ତୁ?
ମୁଁ ଉଠାଇ ଆଣିଥିବା ମୀନାକ୍ଷୀର ସ୍ୱାମୀ ପୀୟୁଷ ମହାପାତ୍ର।
ତୋର କେତେଟା ସ୍ୱାମୀ ଲୋ?
ମୋର ଗୋଟିଏ ସ୍ୱାମୀ, ସେ ହଉଛନ୍ତି ପୀୟୁଷ।
ବାସ୍ ଖଟା।
ଆବେ ସିଏ ମୋ ବିବି ନୁହଁ, ସିଏ ହଉଛି ମୋ ବେହେନ। ତୁ ତାକୁ ଆଜି ଏଠି ଉଠେଇ ଆଣି ବହୁତ ବଡ ଭୁଲ କରିଦେଇଛୁ, ଯାହା ପାଇଁ ମୁଁ ଆଜି ମଣିଷ ମାରିବା ଛାଡ଼ି ଦେଇଥିଲି। ଆଜି ମୁଁ ତତେ ମାରିବି। 8 ମହିନା ବାଦ ମୁଁ ଫିର ମର୍ଡର କରିବି।
କଣ ହେଲା ବସ୍? ଚାଲ, ମୁଁ ତମକୁ ମେଡିକାଲ ନେଇଯିବି।
ନାଇଁ ଡାକ୍ତର ବାବୁ, ମୁଁ କରିଥିବା ପାପର ଫଳ ମତେ ମିଳିଯାଇଛି। ହେଲେ ମୋର ବିନୀତ ଅନୁରୋଧ, ଗୋଟିଏ କଥା ରଖିବ, ମୋ ଭଉଣୀକୁ ଖୁସିରେ ରଖିବ, ଯେମିତି ମୋ ଆର ପାରିରେ ଥାଇ ମୋ ଆତ୍ମାଟା ଶାନ୍ତିରେ ପାଇବ। ହଁ, ଶାନ୍ତିରେ ପାଇବ।
ମୁଁ ହଉଛି ଦୁର୍ଜୟ ବଳିୟାର ସିଂ। ରାତି ହେଲେ ନିଆଁରେ ଖେଳିବା ମୋ ଧର୍ମ, ରକ୍ତର ହାତ ଧୋଇବା ମୋ କର୍ମ। କିନ୍ତୁ ଦିନରେ ମୁଁ ଭଜୁଥାଏ ହରେ କୃଷ୍ଣ ହରେ ରାମ।
କିଏ ତମେ? ଆମକୁ ଏମିତି ମାରୁଛ କଣ ପାଇଁ?
ମନେ ପକା, ଆଜକୁ 30 ବର୍ଷ ତଳେ ତୋ ଭଉଣୀର ଜୀବନଟା ମୁଁ ନଷ୍ଟ କରିଦେଇଥିଲି ବେ। ସେଇ ତୋର ସେ ପୁରୁଣା ବନ୍ଧୁ।
ବନ୍ଧୁ? ତାମାନେ ତୁ ମୋର 30 ବର୍ଷର ଯୋଉ ପୁରୁଣା ବନ୍ଧୁ, ମାନେ ତୁ ସେଇ?
ହଁ, ତୋ ଭଉଣୀର ଜୀବନ ନଷ୍ଟ କରି ତା ଗର୍ଭରୁ ଜନ୍ମ ହୋଇଥିବା ତୋ ଭଣଜା, ସେଇଟା ଆମ ରାସ୍ତାରେ ଜାରଜ ହେଇ ବୁଲୁଛୁ ବେ।
ଭଣଜା? ମାନେ ଆମ ଯୋଉ ସେମାନଙ୍କ ପାଖରେ, ମଳୟ ପାଖରେ ଆଶ୍ରୟ ନେଇଛୁ, ତାମାନେ ମୋ ଭଣଜା?
ଆରେ ତମେ ଯୋଉଟାକୁ ପୁଅ କରି ନେଇଛ ଆଉ ସେଟା ତମ ପୁଅଟାକୁ ଲାତ ମାରି ଗୋଇଠା ବାହାର କରିଦେଇଛ, ସେଇଟା ହଉଛି ତୋ ପୁଅ ବେ, ତୋ ଭଣଜା।
ଆରେ ତୁ ହାରାମଜାଦା, ମୋର ବନ୍ଧୁତ୍ୱର ଶାନ୍ତି ନେଇକିରି ତୁ ଏତେ କଷ୍ଟ କରିଦେଲୁ। ଆଉ ତୁ ଜାଣିନୁ ମୁଁ କେମିତି ମୋ ଭଉଣୀର ଗର୍ଭ ଅବସ୍ଥାରେ ତୋ ପାଖକୁ ଯାଇଥିଲା, ହେଲେ ଲୋକ ନିନ୍ଦା ନ ସହିପାରି ତୁ ତାକୁ କୋର୍ଟ ଛାଡ଼ିଛୁ। ଏବେ ବର୍ତ୍ତମାନ ସେ କୋଉଠି?
ବର୍ତ୍ତମାନ ରାସ୍ତା କଡ଼ରେ ବୁଲୁଥିବା ଗୋଟେ ଜାରଜ ସନ୍ତାନ।
ଯଦି ତମେ ମାନେ ସେ ବଣ୍ଡ ପେପର ସାଇନ୍ ନ କର, ତାହେଲେ ତମେ ଦିଟା ଆଜି ନିଶ୍ଚୟ ମରିବ।
ଆରେ, ବଞ୍ଚି ଥାଉ ଥାଉ ତୋ ବାପାଟାକୁ ତୁ ମାରିଦେବାକୁ ଚାହୁଁଛୁ?
ଖାଲି ସେ ଏକୁଟିଆ ନୁହଁ, ଦସ୍ତଖତ ଖାଇସାରିଲା ପରେ ତମେ ବି ମରିବ।
ବୋହୂ, ଅନେକ କଷ୍ଟ ଦେଇଛ, ଅନେକ କଷ୍ଟ ସହିଛୁ, ହେଲେ ଆଉ ନୁହଁ। ଆଜି ମା ବାପା ହିସାବରେ ତମକୁ ଅଭିଶାପ ଦବୁ। ଆଉ ଥରେ ଯଦି ଆମ ଉପରକୁ ତମେ ହାତ ଉଠାଅ, ତାହେଲେ ସେ ହାତ ତମର ସବୁଦିନ ପାଇଁ ଅଚଳ ହେଇଯିବ।
ଗୋଟେ ବାପା ବୋହୂ ପୁଅକୁ ଆଜି ଅଭିଶାପ ଦଉଛି। ତମେ ଦିଦି ଆଉ ଗୋଟିଏ ଥର କଟୁ ବାକ୍ୟ କୁହ, ତାପରେ ତମ ମୁହଁ ସବୁଦିନ ପାଇଁ ବଙ୍କା ହୋଇଯିବ। ସେଥିରେ ଯଦି ତମ କଥା ସହିପାରୁନ।
ଆଉ ତମେ ଯଦି ଆମ ଉପରକୁ ଗୋଡ଼ ଉଠାଅ, ତାହେଲେ ସେ ଗୋଡ଼ ସବୁବେଳେ ପାଇଁ ଅକର୍ମ ହେଇଯିବ।
ହଁ, ବିଚାର କରିବାଟା ନିହାତି ଦରକାର। ହ୍ୟାଲୋ, ଏ ଜୀବନର ବାପା ମା ମାନେ ନିଜ ପୁଅ ପ୍ରତି ଜାଗ୍ରତ ରହିବ ଆଉ ପୁଅମାନଙ୍କୁ ଶିଖାଇବାକୁ ଚାହୁଁଛୁ ଯେ ଏମିତି ବୃଦ୍ଧ ଅବସ୍ଥାରେ ବାପା ମାକୁ ଅଳିଅ ଦଳା ଦିଅନି। ଦାଦା, ତୁ ଆମକୁ ଏଇଠି ମାରୁଛୁ କାହିଁକି?
ଶଳା, ତମେ ବୁଢା ବୁଢୀ କଣ ମତେ ମାରିବ? ନା ନା, ମତେ ମାରିବ, ମାରିବ ଶଳା, ମାରିଲ ମାରିଲ, ମାରବେ ମାରବେ।
ଆରେ ସେମାନେ ମାରିବେନି, ମୁଁ ମାରିବି।
ସେମାନେ ମାରିବେନି, ମୁଁ ମାରିବି। କଳା ପାହାଡ଼, କଳା ପାହାଡ଼ ଆସିଲା, କଳା ପାହାଡ଼ ଭାଙ୍ଗିଲା ଲୁହାର ବାଡ଼।
ମୁଁ ଆଜି ବହୁତ ଶାନ୍ତି, ଜାଣିଛ? ଆଖିର ଲୁହକୁ ସାଥିରେ ରଖି ଜୀବନ ସାରା ଆମେ ଦୁଃଖ ପାଉଥିଲୁ, ହେଲେ ମୁଁ ଆଜି ବହୁତ ଖୁସି, କାହିଁକି ନା ମୁଁ ଆଜି ଅହେ ସୁଲକ୍ଷଣୀ ହେଇଯାଉଛି।
ଆରେ ତୋ ବୋଉ ମତେ ଆରପାରକୁ ଡାକିଲାଣି। ଆରେ ସୁଖ ଟିକିଏ ପାଇଁ ଗଲାବେଳକୁ ଏ କଳା ବାଦଲଟା ଢାଙ୍କିଦେଲା ରେ। ଆରେ ଦୁଃଖ ମିଳିନି ଏଇଠି, ଖାଲି ସୁଖ ମିଳିଲାନି, ଅସରା ଦୁଃଖ ମିଳିଲା। ଏଠି ପରା କାଳିଆ ଦୋଉଛି ଅସରା ଦୁଃଖ।
ଧର୍ମ ନାହିଁ ନାହିଁ ତ ପୁଣ୍ୟ, ଆଜି ତୁଳସୀ ମନ୍ଦିର ପଡ଼ିବ ଶୂନ୍ୟ। ଧର୍ମ ନାହିଁ ନାହିଁ ତ ପୁଣ୍ୟ, ଆଜି ତୁଳସୀ ମନ୍ଦିର ପଡ଼ିବ ଶୂନ୍ୟ। କପଟ ପସାର ଖେଳ ହେଲା କାଳ, କପଟ ପସାର ଖେଳ ହେଲା କାଳ। ଅଧରାତି ବଦଳିଲା ଜୀବନ।